କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଇଣ୍ଡିଆ ବ୍ଲକ ସହଯୋଗୀଙ୍କର ବୈଠକ ହୋଇଛି। ବୈଠକରେ ଯୋଗ ଦେଇଥିଲେ କଂଗ୍ରେସର ବରିଷ୍ଠ ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏସି ବେଣୁଗୋପାଳ ଏବଂ ସମସ୍ତେ ବଡ଼ ଯେଉଁ ବ୍ୟକ୍ତିତ୍ୱ ରହିଛନ୍ତି ଏବଂ ପରବର୍ତ୍ତୀ ରଣନୀତି ନେଇ ବୈଠକରେ ଆଲୋଚନା କରାଯାଉଛି। ଯେଉଁ ରହିଛନ୍ତି ବିଭିନ୍ନ ଦଳର ମୁଖିଆ ସବୁ କୁହାଯାଇପାରିବ, ସଞ୍ଜୟ ରାଉତ କୁହନ୍ତୁ, ଏନ୍ସିପିର ସୁପ୍ରିୟା ସୁଲେ, ଶରଦ ପାୱାର, ଅଖିଳେଶ ଯାଦବ, ଇଏ ସମସ୍ତେ, ସୀତାରାମ ୟେଚୁରୀ, ହେମନ୍ତ ସୋରେନଙ୍କ ପତ୍ନୀ ଯେ ରହିଛନ୍ତି କଳ୍ପନା ସୋରେନ, ତେଜସ୍ୱୀ ଯାଦବ, 19 ଯେଉଁ ଦଳ ରହିଛି ତାଙ୍କର 33 ଜଣ ବରିଷ୍ଠ ନେତା ବୈଠକରେ ଯୋଗ ଦେଇଥିଲେ। ଏବଂ ବୈଠକ ପରେ ଖଡ଼ଗେ କହିଛନ୍ତି ଯେ ମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆମ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେବୁ ଏବଂ ରଣନୀତି କ'ଣ ରହିବ, ବିରୋଧୀ ଦଳରେ ତ ବସିବେ ଏବଂ ସରକାରଙ୍କୁ କିଭଳି ଘେରିବେ, ଏ ରଣନୀତି ନେଇକି ନିଶ୍ଚିତ ଭାବରେ ଏମାନଙ୍କ ଭିତରେ ଅନେକ ଗୁଡ଼ିଏ ପର୍ଯ୍ୟାୟରେ ବୈଠକ ହେବ। କିନ୍ତୁ ଇଏ ଗୋଟିଏ ନିର୍ବାଚନର ଯେତେବେଳେ ରେଜଲ୍ଟ ବାହାରିଛି, ଫଳାଫଳ ବାହାରିଛି, ତାପରେ 33 ଦଳ ଏକାଠି ହୋଇ ତାଙ୍କର ଯେଉଁ ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି ଏବଂ ବିରୋଧୀ ଦଳରେ ବସିବେ ସେ ନେଇକି ମଧ୍ୟ ଚର୍ଚ୍ଚା କରିଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ ନେଇଛନ୍ତି।
The India bloc will continue to fight against the fascist rule of the BJP led by Modi. We will take appropriate steps at the appropriate time to realize the people's desire not to be ruled by the BJP's government, and this is our decision, and we all together agreed on these points, and will definitely, whatever promises we have given to the people, that we will keep it up.
India ବ୍ଲକର ସଦସ୍ୟ ଏମ୍କେ ଷ୍ଟାଲିନ୍ ଏୟାରପୋର୍ଟରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟିଲେ। ଏହାର ଫଟୋ ସେ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ଦିଲ୍ଲୀ ଏୟାରପୋର୍ଟରେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କୁ ସାକ୍ଷାତ କରିଛନ୍ତି। ଆଗକୁ ଦୁଇ ରାଜ୍ୟ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଲେଖିଛନ୍ତି ଏମ୍କେ ଷ୍ଟାଲିନ୍। ଇଣ୍ଡିଆ ବ୍ଲକର ସଦସ୍ୟ ଏମ୍କେ ଷ୍ଟାଲିନ୍ ଏୟାରପୋର୍ଟରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟିଛନ୍ତି, ଫଟୋ ଉଠାଇଛନ୍ତି ଏବଂ ସେହି ଫଟୋ ସେ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁ ଫଟୋ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ଦିଲ୍ଲୀ ଏୟାରପୋର୍ଟରେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କୁ ସାକ୍ଷାତ କରିଥିଲେ। ଆଗକୁ ଦୁଇ ରାଜ୍ୟ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଷ୍ଟାଲିନ୍ ଲେଖିଛନ୍ତି ତାଙ୍କର ସୋସିଆଲ ହ୍ୟାଣ୍ଡେଲରେ।